ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ, ସୁଖ ଓ ଶାନ୍ତି ପାଇଁ କ'ଣ ଅଛି ଆଜିର ଟିପ୍ସ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମସ୍ତେ ପରିବାର ଭିତରେ ଅଛେ। ସଂସାରରେ ପଥର ପଡ଼ିଲେ ସହି, ଯଦି ଘର ଭିତରେ କୌଣସି ଦୁଃଖ ଆସୁଛି ତାକୁ ଆମେ ସହିବା ବହୁତ ଆବଶ୍ୟକତା ଅଛି। କିନ୍ତୁ ପରିବାରରୁ ଜଣେ ସଦସ୍ୟ ଯେତେବେଳେ ଘରୁ ଅନ୍ୟ ଏକ ଘରକୁ ବିଦାୟ ହେଉଛି, ତା ଭାଗ୍ୟରେ କେବେ ଦୁଃଖ ନ ଆସୁ, ସୁଖ ଭରିଯାଉ, ଆନନ୍ଦ ଭରିଯାଉ, ଏ ଆମର ଚେଷ୍ଟା ପ୍ରତି ଚେଷ୍ଟା ରହିବା ଆବଶ୍ୟକତା ଅଛି। ସମସ୍ତଙ୍କ ମନରେ ମଧ୍ୟ ସ୍ପେସିଫିକ୍ ଓଡ଼ିଆ ଭାଇ ଭଉଣୀମାନଙ୍କ ମଧ୍ୟରେ ମଧ୍ୟ ଅଧିକ ଥାଏ। ଯେତେବେଳେ ଝିଅଟି ବାପା ମାଙ୍କ ପାଖରେ ଥାଏ, ଅଧିକ ଅଲିଅଳି, ଶ୍ରଦ୍ଧେୟ ଏବଂ ପ୍ରେମରେ ଆଦରରେ ଥାଏ। ବିବାହ ପରେ ସେ ନିଶ୍ଚିତ ରୂପରେ ସମସ୍ତଙ୍କୁ ଯେତେବେଳେ ଛାଡ଼ିକି ଯାଏ, ତା ଭାଗ୍ୟରେ ଆମେ ଜାଣୁ କର୍ମ ହିଁ ମୂଳ ଗରୁ, ଉଦ୍ଧବ ହିଁ କେତେ ପଚାରୁ। କର୍ମ ତ ମୂଳ ମନ୍ତ୍ର ଅଟେ, କିନ୍ତୁ ସମସ୍ତେ ବାପା ମା ମାନେ ଚାହାନ୍ତି ମୋର ଝିଅର ମଙ୍ଗଳ ହଉ, ମୋ ଝିଅ ସୁଖରେ ରହୁ, ମୋ ଝିଅ ଆନନ୍ଦରେ ରହୁ, ମୋ ଝିଅର ସଫଳତା ମିଳୁ, ନିଶ୍ଚିତ ସମସ୍ତେ ଚାହାନ୍ତି। ତାହେଲେ ସ୍ପେସିଫିକ୍ ବର୍ତ୍ତମାନ ବିବାହ ସମୟ, ତାହେଲେ ବିବାହ ସମୟ ଉପଲକ୍ଷେ ମୁଁ ଏ ପ୍ରତିକାର ଆପଣମାନ ସମସ୍ତଙ୍କୁ ଜଣାଉଛି ଯେ କି ଆପଣ ନିଜ ନିଜର ଝିଅ ଯେତେବେଳେ ବିବାହ ହେଉଛନ୍ତି, ଆପଣ ବାପା ମା ହୋଇ ନିଜର କର୍ତ୍ତବ୍ୟ କିଛି ପାଳନ କରିବା ଆବଶ୍ୟକତା ଅଛି। ଝିଅର ଭାଇ ହଉ ନହେଲେ ପିତା ହୁଅନ୍ତୁ, ଅନ୍ୟଥା ମାମୁଁ ହୁଅନ୍ତୁ, ଏ ତିନି ଜଣ ବ୍ୟକ୍ତିଙ୍କ ଦ୍ୱାରା ଏହା ସଫଳତା ହେଇପାରିବ। ଝିଅ କେମିତି ସୁଖରେ ରହିବ, ଶାନ୍ତିରେ ରହିବ ଏବଂ ଆନନ୍ଦରେ ଜୀବନ ନିର୍ବାହ କରିବ, ତାର ଦାମ୍ପତ୍ୟ ଜୀବନ କେମିତି ସୁଖ ଦେଖାଦେବ ଏବଂ ଦାମ୍ପତ୍ୟ ଜୀବନରେ ଯଥେଷ୍ଟ ଆନନ୍ଦ ଭରି ଉଠିବ ତାର ଶାଶୁ ଘରେ, ଆମେ ଆଜି ଜାଣିବା। ଭାଇ ହୁଅନ୍ତୁ, ବାପା ହୁଅନ୍ତୁ, ଅନ୍ୟଥା ମାମୁଁ ହୁଅନ୍ତୁ, ଗୋଟିଏ କଂସା ଢାଳ ଅନ୍ୟଥା ପିତ୍ତଳ ଢାଳ ନିଅନ୍ତୁ। ପିତ୍ତଳ ଢାଳରେ କିଛି ଗଙ୍ଗାଜଳ ଭରି ଦିଅନ୍ତୁ, ସେଥିରେ କିଛି ହଳଦୀ ଗୁଣ୍ଡ ପକାନ୍ତୁ, ଗୋଟିଏ ତମ୍ବା ପଇସା ପକାଇ ଦିଅନ୍ତୁ। ପକାଇ ଦେଇ ସାରିଲା ପରେ ଝିଅ ବିବାହ ପରେ ଯେତେବେଳେ ବିଦାୟ ନେଉଛି, ତାର ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ 7 ଥର ବୁଲେଇ ଦିଅନ୍ତୁ। 7 ଥର ବୁଲେଇ ସାରିଲା ପରେ, ଅନ୍ୟଥା ମୁଣ୍ଡ ଉପରେ 7 ଥର ବୁଲେଇ ଦେଲା ପରେ ଝିଅର ସମ୍ମୁଖରେ ସେ ଯେଉଁ ଢାଳରେ ଥିବା ଗଙ୍ଗା ଜଳ, ହଳଦୀ ଏବଂ ତମ୍ବା ପଇସାକୁ ଢାଳି ଦିଅନ୍ତୁ। ମନେ ରଖିଥିବା ଦରକାର, ଝିଅ ଆଗକୁ ଯେଉଁ ବ୍ୟକ୍ତି ଢାଳିବେ, ଝିଅ ଆଗକୁ ନ ଆସିବା ଦରକାର। ଝିଅର ପୃଷ୍ଠଭାଗ ୟାନି ପଛପଟରେ ଠିଆ ହେବେ। ଝିଅ ଯଦି ପୂର୍ବ ପଟକୁ ମୁହଁ କରିଥାଏ, ତାହେଲେ ନିଶ୍ଚିତ ରୂପରେ ଆପଣ ଝିଅର ପଛପଟରେ ଠିଆ ହୋଇ ତାର ମୁଖ ସମ୍ମୁଖରେ ୟାନି ତା ମୁଣ୍ଡ ଉପରେ ନ ପଡ଼େ ଯେମିତି, ଏବଂ ଆଗକୁ ଢାଳି ଦିଅନ୍ତୁ। ନିଶ୍ଚିତ ରୂପରେ ଝିଅ ଆପଣଙ୍କର ସୁଖୀ ରହିବ, ଦାମ୍ପତ୍ୟ ଜୀବନରେ ଆନନ୍ଦ ଦେଖାଦେବ ଏବଂ ସାରା ଜୀବନ ଝିଅ ଆନନ୍ଦିତ ହିଁ ରହିବ। କାରଣ ବାପଘରର ସମସ୍ତ ସୁଖକୁ, ଯେଉଁ ସୁଖରେ ଝିଅ ଥିଲା, ସେ ସୁଖକୁ ସେ ପୁନଃ ଶାଶୁଘରକୁ ନେଇ ଆଗମନ କଲା। ବାପଘରେ ଯେତେବେଳେ ବାପଘରେ ବାପା ଯଦି ଝିଅକୁ 10 ପଦ କହିଦିଅନ୍ତି, କିନ୍ତୁ ଝିଅ ତାକୁ ମନରେ କିଛି ନ ନେଇ ଦିନେ ଦୁଇ ଦିନ ମନରେ ଟିକେ ଅସନ୍ତୁଷ୍ଟ ରଖେ, କିନ୍ତୁ ବାପାକୁ ଶ୍ରଦ୍ଧା କରେ, ଆଦର କରେ, ପ୍ରେମ କରେ। ଯେମିତି ମା 3 ପଦ 10 ପଦ କହିଲା ପରେ ବି ସୁଦ୍ଧା ଝିଅ ରାଗିଯାଏ, ମୁହଁ ଫୁଲେଇ ଶୋଇପଡ଼େ, କିନ୍ତୁ କଥା ହୁଏ ନାହିଁ। ପର ମୁହୂର୍ତ୍ତରେ ଫେରେ ମା ବୋଲି କୋଳରେ ଗଳାରେ ଲଗେଇ ନିଏ। ଠିକ୍ ସେହିଭଳି ଯଦି ଆମେ ଏହି କାର୍ଯ୍ୟ କରୁଛେ, ନିଶ୍ଚିତ ଆମର ଯେଉଁ ଶ୍ରଦ୍ଧା, ଆମର ଯେଉଁ ଆଦରତା, ଆମର ଯେଉଁ ପ୍ରେମ, ଆମର ଯେଉଁ ବିଶ୍ୱାସତା ଆମ ଝିଅ ପ୍ରତି, ଠିକ୍ ତା ଶାଶୁ ଘରେ ତା ଶାଶୁ, ଶ୍ୱଶୁର ଏବଂ ସ୍ୱାମୀ, ନଣନ୍ଦ, ଯା ଯିଏ ବି ଥାଆନ୍ତୁ ନା କାହିଁକି, ଠିକ୍ ସେହିଭଳି ତା ପ୍ରତି ଶ୍ରଦ୍ଧା, ଆଦରତା, ବିଶ୍ୱାସତା, ତାର ଆତ୍ମୀୟତା ସେହିଭଳି ଆଟାଚ୍ ହେଇଯାଏ ଏବଂ ଜଲ୍ଦି ସଫଳତା ଦେଖା ଦେଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମସ୍ତେ କରିବା। ଆମ ନିଜର ଭଉଣୀ, ନିଜର ମା, ନିଜର କନ୍ୟା, ନିଜର ଝିଅ ବା ନିଜର ଭାଣିଝିଅ ହଉ, ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ ଆମେ ନିଜେ କରିବା। ତାହେଲେ ଆଜି ଆମେ ଜାଣିଲେ ଏକ ଅମୋଘ, ସୁନ୍ଦର, ସରସ ଏବଂ ସଫଳତାର ସୁଖ ଶାନ୍ତି ପାଇବା ପାଇଁ କ'ଣ ଉପାୟ ଅଛି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 6 ନଭେମ୍ବର 2023 ମସିହା, କାର୍ତ୍ତିକ ମାସ, କୃଷ୍ଣ ପକ୍ଷ, ନବମୀ ତିଥି, ଅଶ୍ଳେଷା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 15 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 8ଟା 42 ମିନିଟ୍ ଠାରୁ 10ଟା 6 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 2ଟା 19 ମିନିଟ୍ ଠାରୁ ରାତ୍ର 8ଟା 44 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 16 ମିନିଟ୍ ଠାରୁ 8ଟା 41 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଦିନର ଘାତଚନ୍ଦ୍ର କର୍କଟ ଓ ମକର ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ନୂତନ ଗାଡ଼ି, ନୂତନ ପ୍ରପର୍ଟି, ଜମି ଜାଇଦାଦ ଯଦି କ୍ରୟ କରୁଛନ୍ତି, ଜବରଦସ୍ତ ସଫଳତା ଦେଖାଦେବ। ଅନ୍ୟଥା ଗୃହକୁ କିଛି ସାଜସଜା ଦ୍ରବ୍ୟ, ବସ୍ତୁ ପଦାର୍ଥ କ୍ରୟ କରୁଛନ୍ତି, ସେଥିରେ ମଧ୍ୟ ଲାଭ ରହିବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। କର୍ମକ୍ଷେତ୍ର ମଧ୍ୟ ଠିକ୍ଠାକ୍ ରହିବ। ଇନକମ୍ ସୋର୍ସରେ ବିଲକୁଲ ଠିକ୍ ରହିବ। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ପରିବାରରେ ମଧ୍ୟ ଆନନ୍ଦ ଦେଖାଦେବ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେଉଥିଲା, ଆଜି ଉପଶମ ମିଳିବ। କର୍ମକ୍ଷେତ୍ରରେ ସଫଳତା ଦେଖାଦେବ। ଦୂରଯାତ୍ରା, ଭ୍ରମଣ ଯୋଗରେ ମଧ୍ୟ ଲାଭରେ ରହିବେ। ଏବଂ ମନେ ରଖିଥିବା ଦରକାର, କୌଣସି କାର୍ଯ୍ୟ କରୁଛନ୍ତି, ବାସ୍ ପଜିଟିଭ୍ ଥଟ୍ ନେଇ ଚାଲନ୍ତୁ। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ ଏବଂ ଅନ୍ୟ ଜଣଙ୍କ ଦ୍ୱାରା ସପୋର୍ଟରୁ ଆପଣ ଆଗକୁ ଆଜି ବଢ଼ିପାରିବେ। କିନ୍ତୁ ଇଗୋକୁ ତ୍ୟାଗ କରନ୍ତୁ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ଅର୍ଥର ଆଗମନ ଦେଖାଯାଉଛି। ପରିବାର ମଧ୍ୟରେ କିଛି ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ଯୋଗ ମଧ୍ୟ ଦେଇପାରନ୍ତି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିଯିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି ଏବଂ ଦୂରଯାତ୍ରା, ବିଦେଶ ଯାତ୍ରା ମଧ୍ୟ ସଫଳତା ଦେଖାଦେବ। ଆଜିର lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ସ୍ୱାସ୍ଥ୍ୟରେ ଉତ୍ତମ ରହିବ। ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ଦେଖାଦେବ। କିଛି ଆଶାବାଦୀ ମଧ୍ୟ ଦେଖାଦେବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ପୁରାତନ କଥା ଆଜି ମନେ ପଡ଼ିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଚିଡ଼ଚିଡ଼ାପନ, ଅସନ୍ତୁଷ୍ଟତା ଠାରୁ ଦୂରେଇ ରହିବା, ସନ୍ଦେହତା ଠାରୁ ଦୂରେଇ ରହିଲେ ଅଧିକରୁ ଅଧିକ ସୁଖ ପାଇବେ। ଆଜିର lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ମହାଦେବଙ୍କୁ ଏକ ଲୋଟା ଜଳରେ କିଛି କଳାରାଶି ପକାଇ ମହାଦେବଙ୍କୁ ଅର୍ପଣ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଆଜି ଟିକେ ଦେଖାଦେବ। ଧର୍ମ କାର୍ଯ୍ୟରେ ଖର୍ଚ୍ଚ ହେବ, କିନ୍ତୁ ଜଳ ସମ୍ବନ୍ଧିତ ରୋଗରେ ପୀଡ଼ିତ ହୋଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନେବ। ମାନସିକକୁ ସନ୍ତୁଷ୍ଟି ରଖିବା ବହୁତ ଆବଶ୍ୟକତା ଅଛି। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲାନ୍ତୁ। କାହାରି ରିସ୍କ ନିଅନ୍ତୁନି, କାହା ଭଲରେ ନା କାହା ମନ୍ଦରେ।
ବା କୌଣସି ବ୍ୟକ୍ତିଙ୍କ ପାଇଁ କିଛି କାର୍ଯ୍ୟରେ ଗ୍ୟାରେଣ୍ଟର ପଡ଼ନ୍ତୁନି, ସେଥିରେ ଆପଣ ନୁକସାନ ହେବ। ଆଜିର lucky numbers 7, lucky colours grey, lucky direction south. Bhagabati କୃପାଳୁମୟୀ ମା ପାର୍ବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କୁ ଆଜି କୁଶ ଏବଂ ଜଳ ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧର୍ମ କାର୍ଯ୍ୟ ଦେଖାଦେବ। ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ଖର୍ଚ୍ଚ ଅଧିକ ଦେଖାଦେବ, ବଟ୍ ଇନକମ୍ ସୋର୍ସରେ ମଧ୍ୟ ବହୁତ ବଢ଼ିଆ ରହିବ। ଯଦି ଆପଣ ବେପାର ବାଣିଜ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ଆପଣ ବାଣୀ ଦ୍ୱାରା ଆଜି ବେପାର କରିନେବେ। ବାସ୍, ଆପଣ ବ୍ୟବହାର ବାଣୀରେ ବେପାର ହିଁ ବେପାର ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ଶ୍ରଦ୍ଧା ଆଦରତା ଦେଖାଦେବ। ଧର୍ମ କାର୍ଯ୍ୟରେ ମଧ୍ୟ ଖର୍ଚ୍ଚ ଦେଖାଦେଉଛି। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ବାଧା ଆସିପାରେ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଧ୍ୟାନ ଦେବେ। ପାଠ ପଢ଼ାପଢ଼ି ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ଇନକମ୍ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ନୂତନ କର୍ମକ୍ଷେତ୍ର ପ୍ରତିଷ୍ଠା ମଧ୍ୟ ଆଜି କରିପାରିବେ। ଗୃହ ପ୍ରତିଷ୍ଠା ମଧ୍ୟ କରିପାରିବେ। ନୂତନ ଗୃହ ପାଇଁ କିଛି କାର୍ଯ୍ୟ ପ୍ରାରମ୍ଭ କରିବା ପାଇଁ ଆପଣ କିଛି ଦ୍ରବ୍ୟ, ବସ୍ତୁ, ପଦାର୍ଥ, ଅର୍ଥର ଆୟୋଜନ କରିପାରିବେ। କିନ୍ତୁ ମନେ ରଖିଥିବା ଦରକାର, ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ କୌଣସି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କୌଣସି ମହିଳାଙ୍କ ସହିତ ମଧ୍ୟ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କୌଣସି ସେକେଣ୍ଡ ହ୍ୟାଣ୍ଡ ଦ୍ରବ୍ୟ, ବସ୍ତୁ, ପଦାର୍ଥ, ଗାଡ଼ି ଇତ୍ୟାଦି କ୍ରୟ କରନ୍ତୁ ନାହିଁ ଏବଂ ନିଜର କ୍ରେଡ଼ିଟ୍ କୌଣସି ଆଗରେ ଦେଖାନ୍ତୁ ନାହିଁ, ଇଗୋ ରଖନ୍ତୁ ନାହିଁ, ନିଜ ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଯଦି କାର୍ଯ୍ୟ କରିବାକୁ ଚାହୁଁଥିଲେ, କାର୍ଯ୍ୟ ସଫଳତା ହେଉନଥିଲା, ବାସ୍ ଆଜି ଟ୍ରାଏଲ୍ କରନ୍ତୁ, ନିଶ୍ଚିତ ରୂପରେ ଲାଭ ରହିବେ। କର୍ମକ୍ଷେତ୍ର ଆଜି ଜଏନିଂ କରିବାର ଥିଲା, ଆଜି ଜଏନିଂ କରନ୍ତୁ ବା କୌଣସି କର୍ମକ୍ଷେତ୍ର ପାଇଁ ଆଜି ଇଣ୍ଟରଭ୍ୟୁ ଦେବାର ଅଛି, ନିଶ୍ଚିତ ରୂପ ଦିଅନ୍ତୁ, ସଫଳତା ପାଇପାରିବେ। ପରାକ୍ରମ କ୍ଷେତ୍ରଟି କମଜୋର ଦେଖାଦେବ, କିନ୍ତୁ କେବେ ନେଗେଟିଭ୍ ଚିନ୍ତା କରିବା ଉଚିତ ନୁହେଁ। ଏବଂ ଭାଇ ଭଉଣୀ ମିତ୍ର ହୁଅନ୍ତୁ ନା କାହିଁକି, କୌଣସି କାର୍ଯ୍ୟ କରୁଛନ୍ତି, କାହାକୁ ଆଗ ପ୍ରକାଶ କରନ୍ତୁ ନାହିଁ। ଯେଉଁ ପର୍ଯ୍ୟନ୍ତ କାର୍ଯ୍ୟ ଆପଣ ସଫଳତା ହେଇନାହିଁ, ସେ ପର୍ଯ୍ୟନ୍ତ କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ। କୌଣସି ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଆପଣ ସପୋର୍ଟ ମିଳିବ। କିଛି କାର୍ଯ୍ୟ, କିଛି ବେପାର ବାଣିଜ୍ୟ ସ୍ଥାପନା କରିବାକୁ ଚାହୁଁଛନ୍ତି, ଆପଣ ପିତାଙ୍କର ସପୋର୍ଟ ଦରକାର ବା ପିତାଙ୍କର ଉପସ୍ଥିତ ଦରକାର, ନିଶ୍ଚିତ ରୂପରେ ସେଥିରେ ମଧ୍ୟ ସଫଳତା ଦେଖାଦେବ। ପିତା ପୁତ୍ର ମଧ୍ୟରେ ତର୍କ ବିତର୍କ ଆଜି ନିଶ୍ଚିତ ରୂପରେ ଦୂରେଇ ଯିବ ଏବଂ ନିଜ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମନେ ରଖିଥିବା ଦରକାର, କୁଟୁମ୍ବ ପରିବାରରେ ଯିଏ ଯାହା କହୁଛି କରୁ, ଯିଏ ଯାହା କରୁଛି କରୁ, କିନ୍ତୁ ନିଜେ ସାବଧାନ ସହିତ ଆଜି ଚଳିବାକୁ ପଡ଼ିବ। ନୋ ଆର୍ଗୁମେଣ୍ଟସ୍। ଯଦି କାହାକୁ ସାହାଯ୍ୟ କରୁଛନ୍ତି, ମୁକ୍ତ କଣ୍ଠରେ ସାହାଯ୍ୟ କରନ୍ତୁ, କୌଣସି ଆଶାବାଦୀ ହୁଅନ୍ତୁ ନାହିଁ। କୌଣସି ସାଙ୍ଗଦୋସ୍ତି ମିତ୍ରକୁ ଭରସା କରି ପଇସାର ଆଦାନ ପ୍ରଦାନ କରନ୍ତୁ ନାହିଁ ବା କୌଣସି ସାଙ୍ଗଦୋସ୍ତି ମିତ୍ରକୁ ଆଣି ଆପଣ ଘରେ କୌଣସି କଳହ ବା ଅଶାନ୍ତି ଦେଖାଦେଇଛି, କେବେ କୌଣସି ଡିସ୍କସ୍ କରନ୍ତୁ ନାହିଁ, ଏଥିରେ ଆପଣଙ୍କର ହିଁ କ୍ଷତି ଘଟିବ। କୌଣସି ସାଙ୍ଗଦୋସ୍ତିକୁ ବିଶ୍ୱାସ ଏବଂ ଭରସା କରି କେହି ଦୂରଯାତ୍ରା କରୁଛନ୍ତି, ଆପଣ ଯାତ୍ରା ତ ସଫଳତା ହେବ, କିନ୍ତୁ ହୟତ ସେ ଅଧା ରାସ୍ତାରେ ଆପଣଙ୍କୁ ଧୋକା ଦେଇପାରେ, ଅଧା କାର୍ଯ୍ୟରେ ଧୋକା ଦେଇପାରେ। କିନ୍ତୁ କର୍ମକ୍ଷେତ୍ର ବିଜୟ ପ୍ରାପ୍ତି ଅଛି, ଭାଗ୍ୟର ଉଦୟ ଦେଖାଦେବ। ସ୍ୱାସ୍ଥ୍ୟରେ ବହୁତ ଦିନ ଧରି ପୀଡ଼ିତ ହେଉଥିଲେ, ସ୍ୱାସ୍ଥ୍ୟର ଉପଶମ ଦେଖାଦେବ। ଦକ୍ଷିଣ ଚକ୍ଷୁରେ ପୀଡ଼ା ଦେଖା ଦେଇପାରେ, କିନ୍ତୁ ମନେ ରଖିଥିବା ଦରକାର, ପାରିବାରିକ ସମସ୍ୟା ମଧ୍ୟ ଦେଖା ଦେଇପାରେ। ପାରିବାରିକ ସମସ୍ୟା ମଧ୍ୟରେ ପତି ପତ୍ନୀ ମଧ୍ୟରେ ବିଶୃଙ୍ଖଳା ମଧ୍ୟ ବଢ଼ିଯାଏ ବା ଲଭ୍ରେ ମଧ୍ୟ ବିଶୃଙ୍ଖଳା ବଢ଼ିଯାଇପାରେ। ବି କେୟାରଫୁଲ୍, ସାବଧାନ। ଆଜିର lucky numbers, lucky number 9, lucky colours red, lucky direction south.
ଭଗବତୀ କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ମହାଦେବଙ୍କୁ ଆଜି ଗଙ୍ଗା ଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଅଧିକ ଭାବନା ଭିତରେ ରହିବା ଉଚିତ ନୁହେଁ। ପ୍ରତ୍ୟେକ ଜିନିଷ ସାତ୍ୱିକ ଏବଂ ପଜିଟିଭ ଚିନ୍ତାଧାରା ନେଇକି ଚାଲନ୍ତୁ। ଦେବ କାର୍ଯ୍ୟରେ ରତ ରହିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି। କୁଟୁମ୍ବ ପରିବାର ପ୍ରତି ଶ୍ରଦ୍ଧା ଆଦରତା ରଖନ୍ତୁ। ଛୋଟ ଛୋଟ କଥାକୁ ନେଇ ଆପଣ କ୍ରୋଧାନ୍ୱିତ ପରିବାର ଭିତରେ ହେବା ଉଚିତ ନୁହେଁ। ଆଜି ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ପ୍ରେମ ସମ୍ବନ୍ଧିତରେ ସଫଳତା ମିଳିବ। ସ୍ୱାସ୍ଥ୍ୟରେ ଠିକଠାକ ରହିବ। ଅର୍ଥନୈତିକ କ୍ଷେତ୍ରରେ ଲାଭ ହେବ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହକୁ ପୂଜା ଅର୍ଚ୍ଚନା କରନ୍ତୁ। ମନ ମଧ୍ୟରେ ଆଜି ତାଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ସାବଧାନ ରହିବା ଆଜି ବହୁତ ଆବଶ୍ୟକତା ଅଛି। ଦ୍ରବ୍ୟ, ବସ୍ତୁ, ପଦାର୍ଥ କିଛି ନଷ୍ଟ ହୋଇପାରେ, କିଛି ହଜି ଯାଇପାରେ, ସାବଧାନ ରହିବେ। ନିଜ କାର୍ଯ୍ୟକୁ ନିଜେ ତତ୍ପରି ସହିତ କାର୍ଯ୍ୟ କରନ୍ତୁ। ଏମିତି କିଛି ନ ହଉ ଯେ ଆପଣ ବାଣୀରେ ଚ୍ୟୁତ ଘଟୁ। ଆପଣ ବାଣୀ ଯୋଗୁଁ ବା ଆପଣଙ୍କ ବ୍ୟବହାର ଯୋଗୁଁ କୌଣସି ବ୍ୟକ୍ତିକୁ ଆଘାତ ନ ଆସିବା ଦରକାର ଅଛି। ଖାଲି ଦ୍ରବ୍ୟବସ୍ତୁ ପଦାର୍ଥ ନଷ୍ଟ ହେବାର ସମ୍ଭାବନା ତ ଛାଡ଼ି ଦିଅନ୍ତୁ, ବାଣୀରେ ମଧ୍ୟ ଅନେକ ପ୍ରକାର ନଷ୍ଟ ହୋଇଯାଏ। ଟିକେ ସାବଧାନ ରହିବେ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କିନ୍ତୁ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ପରିବାର ଭିତରେ ଏକ ଅନ୍ୟ ଜଣ ଭିତରେ ଶ୍ରଦ୍ଧା, ଆତ୍ମବିଶ୍ୱାସ ଏବଂ ବିଶ୍ୱାସ ଜାଗ୍ରତ କରନ୍ତୁ। ବହୁତ ଦିନ ଧରି ଆପଣ କିଛି କାର୍ଯ୍ୟ କରିବାକୁ ଚାହୁଁଥିଲେ ବା କୌଣସି କାର୍ଯ୍ୟ କରିବା ପାଇଁ ଆପଣ ଚେଷ୍ଟା କରୁଥିଲେ, ହେଉନଥିଲା, କିନ୍ତୁ ଆଜି ଜବରଦସ୍ତି କରିବାକୁ ଚେଷ୍ଟା କରନ୍ତୁ, ସେଥିରେ ଲୋକସାନ ଘଟିବ। ବହୁତ ଦିନ ଧରି କିଛି କାର୍ଯ୍ୟ ପାଇଁ ଅପେକ୍ଷାଗତ ଥିଲା, ଆଶାଗତ ଥିଲା, ଆଜି ପୂର୍ଣ୍ଣ ହେବା ପୂର୍ବରୁ ତା ଭାଙ୍ଗି ଯାଇପାରେ। ସେଥିପାଇଁ ପଜିଟିଭ ଚିନ୍ତାଧାରା ନେଇ ଚାଲନ୍ତୁ। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହଳଦୀ ଏବଂ କେଶରକୁ ଘୋରି ମସ୍ତକରେ ଟୀକା ଧାରଣ କରନ୍ତୁ। ପ୍ରାତଃ ସମୟରେ ମିଶ୍ରି ସେବନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରରେ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଆପଣଙ୍କୁ କୌଣସି ବ୍ୟକ୍ତି ଗଛ ଚଢ଼େଇ ଦେବେ, ଓହ୍ଲେଇଲା ବେଳକୁ ଆପଣ ହଇରାଣ ହେଇଯିବେ। ବି କେୟାରଫୁଲ। ବେଫିଜୁଲରେ ଖର୍ଚ୍ଚ ମଧ୍ୟ ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ପ୍ରେମ ସମ୍ବନ୍ଧିତ ଯଥେଷ୍ଟ ଲାଭବାନ ହେବେ। ମନେ ରଖିଥିବା ଦରକାର, ଆତ୍ମୀୟତା ବିଶ୍ୱାସତା ଭିତରେ ଅନେକ ପ୍ରକାର ବାଧା ଆସିପାରେ। ଆପଣ ଯାହାକୁ ଆପଣାରେ ବୋଲି ଭାବୁଛନ୍ତି, ଆତ୍ମୀୟତା ଭିତରେ ଭାବୁଛନ୍ତି, ନିଜ ଲୋକ ବୋଲି ଭାବୁଛନ୍ତି, ନିଜ ବ୍ଲଡ଼ ବୋଲି ଭାବୁଛନ୍ତି, ସେଇ ଆପଣ ପଛରେ କିଛି ଖଞ୍ଜର ଭୋକି ପାରନ୍ତି ବା ସେ ଆପଣ ଦୁଃଖ ଦେଇପାରନ୍ତି, ପୀଡ଼ା ଦେଇପାରନ୍ତି। ସାବଧାନ। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଓମ୍ ବୃମ୍ ବୃହସ୍ପତୟ ନମଃ ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।